ଭୁବନେଶ୍ବର ରେଳ ଅଡିଟରିମ ଠାରେ ପମ୍ପିଙ୍ଗ ଆଇରନ ସୋ 2.0 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଷ୍ଟ ଜୋନ୍ ବଡି ବିଲ୍ଡରମାନେ ଯୋଗ ଦେଇଥିଲେ। ଏହି ଶୋରେ ବିଭିନ୍ନ ପ୍ରକାର କାଟେଗୋରୀ ମଧ୍ୟରେ ପୁରୁଷ ଓ ମହିଳାମାନଙ୍କୁ ସିଲେକ୍ସନ କରାଯାଇଥିଲା। ମହିଳା ପୁରୁଷମାନେ ଭାଗ ନେଇଥିଲେ। ଟପ୍ ଜଣଙ୍କୁ ପୁରସ୍କୃତ କରାଯାଇଛି। ଗୋଲ୍ଡ ମେଡାଲ ଜିତିଥିବା ମାନଙ୍କୁ 30,000 ଟଙ୍କା, ସିଲଭର ମେଡାଲକୁ 20,000 ପୁରସ୍କାର ରାଶି ଓ ବ୍ରୋଞ୍ଜ ମେଡାଲକୁ 50,000 ଟଙ୍କା ଏବଂ ଚାମ୍ପିୟନ ଅଫ୍ ଚାମ୍ପିୟନକୁ 1,20,000 ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା। ଫିଟନେସ୍ ମନ୍ତ୍ର ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା।
ପମ୍ପିଂ ଆଇରନ୍ ଶୋର ସ୍ପେଶାଲି ଆମେ ଏଇଟା ଏଇଥିପାଇଁକା କରୁଛୁ because we are athletes and we really do want to do it for the athletes. ତ ସେଇଥିପାଇଁ that is the only intention, ନହେଲେ ଆଉ କିଛି ବି ନାହିଁ। Just to encourage body building, professional body building ଓଡ଼ିଶାରେ ଆଉ କେତେ ଭଲରେ ହେଇପାରିବ। ବଡ଼ ଇଭେଣ୍ଟ ଯଦି ଏଠିକା ପିଲାମାନେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ, ଏଠି ଯେ ଆମେ ଯଦି ବଡ଼ ଶୋସ୍ ଅର୍ଗାନାଇଜ୍ କରିପାରିବା, that is the only intention. ଆଜ୍ଞା, ଏଠି ବହୁତ ବାହାରୁ ଆସିଛନ୍ତି ଆମ ପାଖକୁ, ଦୁବାଇରୁ ଆସିଛନ୍ତି, ପୁନେରୁ, ମହାରାଷ୍ଟ୍ର, ଅଲ୍ ଆରାଉଣ୍ଡ ମହାରାଷ୍ଟ୍ର ଆସିଛନ୍ତି, କାଲକାଟାରୁ ବହୁତ ଆଥଲେଟ୍ସ ଆସିଛନ୍ତି। ସୋ ଏଇ ବର୍ଷ ଆମ ଏଇଟା ସେକେଣ୍ଡ ଏଡ଼ିସନ୍। ତ ଫର୍ଷ୍ଟ ଇୟର୍ ବି ବହୁତ ଭଲ ରେସ୍ପନ୍ସ ଆସିଥିଲା, ଏଇ ବର୍ଷ ଆହୁରି ବେଶୀ ରେସ୍ପନ୍ସ ଆସିଛି। ଆମର ଗେଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଆସିଛନ୍ତି, ସମସ୍ତେ ଇଣ୍ଡିଆର one of the best fitness influencers ମାନେ, କୋଚେସ୍, ଜଜେସ୍ ଆସିଛନ୍ତି। ଆଣ୍ଡ ନେକ୍ସଟ ଇୟର୍ ଆହୁରି ଆକୁ ବଡ଼ କରିବା ପାଇଁ ଚେଷ୍ଟା, ଯେତେ ମାନେ ମିଡ଼ିଆ ଥ୍ରୁର ଯଦି ଆହୁରି ଆମେ ରିଚ୍ କରିପାରିବୁ ବେଶୀ ଲୋକଙ୍କୁ, ତାହେଲେ ନେକ୍ସଟ ଟାଇମ୍ ଆହୁରି ଆକୁ ଆହୁରି ବଡ଼ କରିବା ପାଇଁ ଚାହୁଁଛୁ ଆମେ।
ଏତିକି କହୁଛି, ଏ ଇଣ୍ଡଷ୍ଟ୍ରି ମୋତେ ଯାହା ବି ଆଜି ମୁଁ ଅଛି, ଏଇ ଇଣ୍ଡଷ୍ଟ୍ରି ପାଇଁ ଅଛି, ଏଇ ଫିଟନେସ୍ ଇଣ୍ଡଷ୍ଟ୍ରି ପାଇଁ। ଯଦି ତା ପାଇଁ ମୁଁ କିଛି କରିପାରୁଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତ ମୁଁ ଚାହୁଁଛି କି ଓଡ଼ିଶାର ସବୁ ଆଥଲିଟ୍ ଏଠି ଆସି ଖେଳନ୍ତୁ। ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ମୋତେ ଲାଗୁଛି ଏ ଓଡ଼ିଶାର ସବୁଠୁ ବଡ଼ କମ୍ପିଟିସନ୍ ଆମେ କରିଛୁ, ଯାହାର କ୍ୟାସ୍ ପ୍ରାଇଜ୍ ଆମେ ଆରାଉଣ୍ଡ 10 ଲାକ୍ସ ରଖିଛୁ। ତ ମେନ୍ ଆଥଲିଟ୍ ସବୁ ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କୁ ସେ ତାଙ୍କ ପାରିଶ୍ରମିକ ମିଳେନି ତାଙ୍କୁ। ତ ସେଇଭଳି ଆମେ ଚାହୁଁଛୁ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ବହୁତ ଆଥଲେଟ୍ ଆସନ୍ତି ଖେଳିବାକୁ। ତ ଆମର ଓଡ଼ିଶା ପିଲା କିନ୍ତୁ ଚେଷ୍ଟା କରନ୍ତୁ, ଏଇଠିକି ଆସନ୍ତୁ ଆଉ ବହୁତ ବହୁତ କ୍ୟାସ୍ ପ୍ରାଇଜ୍ ଯାହା ବି ଅଛି ସେ ଜିତିକି ଯାଆନ୍ତୁ। ଆଉ
ଅଲିମ୍ପିଆ ଆଉ ଆମେଚର ଅଲିମ୍ପିଆର ଖେଳିଥିବା କିଛି ପ୍ରତିଯୋଗୀ ଏଥିରେ ଅଛନ୍ତି?
ଆଜ୍ଞା, ଅଛନ୍ତି। ଆଉ ଖାଲି ଖେଳିଥିବା ନୁହଁ, ତାପରେ ଯେଉଁ ଯିଏ ପାର୍ଟିସିପେଟ୍ କରି ପ୍ରାଇଜ୍ ପାଇଛନ୍ତି, ତ ସେଇମାନେ ବି ଆସୁଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି।
କେତେଟା ଷ୍ଟେଟ୍ରୁ କେତେ ଜଣ ପ୍ରତିଯୋଗୀ ଅଛନ୍ତି ଆଉ କମ୍ପିଟିସନ୍ ଲେଭେଲ୍ କେତେ ହାଇ ହେବ ବୋଲି ଭାବୁଛନ୍ତି?
ନାଇଁ, ଯାହା ବି ଅଛନ୍ତି, ଏଇଟା ତ ଆମେ ସେକେଣ୍ଡ ଟାଇମ୍ କରୁଛୁ। ଅଛନ୍ତି ଆଥଲେଟ୍ ବହୁତ ଅଛନ୍ତି, 150 ଭଳିଆ ଆଥଲେଟ୍ ଅଛନ୍ତି। ତ ଆମେ ଭାବୁଛୁ କମ୍ପିଟିସନ୍ ବହୁତ ଟଫ୍ ହେବ। ଷ୍ଟେଟ୍ ରହିଲା ଆମର କାଲକାଟା, ୱେଷ୍ଟବେଙ୍ଗଲରୁ, ଦିଲ୍ଲୀରୁ, ତାପରେ ଇଭେନ୍ ଦୁବାଇରୁ ବି ପିଲା ଆସିଛନ୍ତି।
इसलिए भी होता है कि लोगों को जागरूक किया जाए, लोगों को फिट रहने के लिए जागरूक किया जाए, because Covid के बाद हमको सबको पता चला है कि फिटनेस जो है वो बहुत इंपॉर्टेंट है। इंसान को फिट रहना है, इम्यून रहना है, हाई फिट रह के वो लोग अपने आप को ठीक रह सकते हैं। पैसा रहे, जो भी रहे, लेकिन उनके पास अगर फिटनेस नहीं है तो उनके पास कुछ नहीं है। तो अभी आज ये एक्चुअली बहुत ह्यूमिड वेदर है इस गेम के लिए, लेकिन फिर भी हमारे यहाँ पे मध्य प्रदेश, पुणे, ऑल ओवर इंडिया से बहुत अच्छे अच्छे एथलीट्स आए हैं पार्टिसिपेट करने के लिए। मैं विक्रम, जो इसके फिटनेस मंत्रा के जो ऑनर है, वो ये इनिशिएट लिए हैं कि और भी लोगों को इस फिटनेस की तरफ जागरूक किया जाए, लोग इसको देखें, ये प्रमोट हो और भी लोग इसको आए, लोग नशे से दूर में रहे और ये फिटनेस और आगे बढ़े, लोग फिट रहेंगे।
कितने कैटेगरी में कंपटीशन हो रहा है?
हमारे यहाँ पे बॉडी बिल्डिंग के 5 कैटेगरी हैं। सीनियर के, जूनियर के एक कैटेगरी बॉडी बिल्डिंग का है, मेंस फिजिक के एक कैटेगरी है और फीमेल के 2 कैटेगरी अलग है और मेल मॉडल्स, जो मेल मॉडल्स नॉर्मल फिटनेस एक कैटेगरी है, वो भी एक कैटेगरी है। Near about 150 and above, 115 above participates हुआ है।
तो यहाँ पे विनर के लिए क्या कौन सा प्राइज रखा है?
सर, विनर के लिए तो हर कैटेगरी में प्राइज़ है, ठीक है। हर कैटेगरी में ग्रुप फर्स्ट में 30,000, 20,000 से स्टार्टिंग में कैटेगरी में प्राइस है। और इवन चैम्पियन ऑफ चैम्पियन का लैक्स रुपीज़ का अलग है, 1.5 लाख ना, लाख रुपीज़ का अलग प्राइस है। रनर्स अप के हर कैटेगरी के लिए सबके लिए बहुत ज़्यादा बहुत प्राइस है। एक्चुअली ये show is coming about near about all prize money सब मिला के अगर नियर अबाउट 40-50 लैक्स का प्राइज मनी दिया जा रहा है, इंक्लूडिंग ऑल जो भी है सब कुछ मिला के।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।